ଫଟୋଟା କାହାର?
ଏଇଟା ସାବିତ୍ରୀଙ୍କ ଫଟୋ, ଜୟର ସ୍ୱର୍ଗୀୟ ଧର୍ମପତ୍ନୀ ଆଉ ସେ କୁନି ଝିଅର ମା।
ତମ ୱାଇଫ୍ ବହୁତ ସୁନ୍ଦର ଥିଲେ ଆଉ ତମ ଝିଅ ଅବିକଳ ତାଙ୍କରି ଭଳିଆ ହେଇଛି। ନମସ୍କାର।
ଏଇଟା ସାବିତ୍ରୀର ଓଢ଼ଣୀ, ଜୟ ତାକୁ ସ୍ନେହରେ ଦେଇଥିଲା।
ତମ ସ୍ୱର୍ଗୀୟ ସ୍ତ୍ରୀଙ୍କ ଓଢ଼ଣୀ ମୋ ଉପରେ ଏମିତି ଆସିକି ପଡ଼ିଲା ଯେମିତି ସେ ମୋତେ କିଛି କହିବାକୁ ଚାହୁଁଛନ୍ତି। ଆଉ ଜାଣିଛ ନା ନାଇଁ, ଆତ୍ମା ସାଙ୍ଗରେ ଆତ୍ମାରେ ବି କନେକ୍ସନ୍ ହେଇଥାଏ। ଗଡ୍ ପ୍ରମିସ୍। ମୁଁ ଆସିଛି ତାହେଲେ, ନମସ୍କାର।
ଯାହା ଦେଖୁଛି ସେଥିରୁ ଜଣାପଡ଼ୁଛି ଯେ ଆଗକୁ ଆମ ପାଇଁ ଆହୁରି ଅସୁବିଧା ହେବ। ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ନୂଆ ଅସୁବିଧା ସୃଷ୍ଟି ହେବ।
ଆମ ହାତରେ ଆଉ କ'ଣ ଅଛି? ଆମେ କ'ଣ କରିପାରିବା? ସବୁକିଛି ସେଇ ସମୟ ହାତରେ ଛାଡ଼ିଦେବା।
ହଁ, ତୁ ଠିକ କହୁଛୁ। କୁହନ୍ତି ସମୟ ହିଁ ସବୁ ସମସ୍ୟାର ସମାଧାନ କରିଦିଏ। ହେଲେ ଗୋଟେ ମା ଛେଉଣ୍ଡ ପିଲାକୁ ପାଳି ପୋଷି ବଡ଼ କରିବାଟା ଏତେ ବଡ଼ ସମସ୍ୟା ଯେ ତାର ସମାଧାନ କେହି କେବେ ବି କରିପାରିବେନି। ଆମେ ତା ପାଇଁ ଯେତେ ଯାହା କଲେ ବି, ତାକୁ ଯେତେ ଆଦର ଯତ୍ନ କଲେ ବି ସାବିତ୍ରୀର ଜାଗା କେହି ବି ନେଇପାରିବାନି। ଗୋଟେ ମାର ମମତା ଭରା ପଣତ ତଳର ଛାଇ କେବଳ ଗୋଟେ ମା ହିଁ ଦେଇପାରିବ। ଆଉ ଜୟ ଆଗରେ ଆଗକୁ ପାହାଡ଼ ଭଳି ଜୀବନ ପଡ଼ି ରହିଛି। ଏତେ ବଡ଼ ଶକ୍ତ ମାନସିକ ଧକ୍କା ପାଇଲା ପରେ ସେ କେମିତି ବଞ୍ଚିବ?
ବିଧିର ବିଧାନ ଆଗରେ ଆମେ ସବୁ ଅସହାୟ ମା। ହେଲେ ହଁ, ଜୟର ଝିଅ କୋମାରୁ ଫେରିବା ମୁଁ ଈଶ୍ୱରଙ୍କର ଏଭଳି ଚମତ୍କାର ବି ଦେଖିଛି।
ହଁ, ସେ ଡାକ୍ତରୀ ଝିଅ ଖୁସିକୁ ଅଜସ୍ର ଧନ୍ୟବାଦ। ସିଏ ହିଁ ଆମ ଝିଅକୁ ମରଣ ମୁହଁରୁ ଫେରେଇ ଆଣିଲା। ମୁଁ ଆସିକି ବୁଢ଼ୀ ହେଲିଣି, ହେଲେ ଏତେ ବଡ଼ ଚମତ୍କାର ମୁଁ ଆଗରୁ ମୋ ଜୀବନରେ ଏମିତି କେବେ ବି ଦେଖିନଥିଲି।
ଆଉ ଗୋଟେ କଥା ମା, ସେ ଖୁସି ଝିଅଟି ଯେତେବେଳେ ବି ଆମ ଝିଅକୁ ତା କୋଳରେ ଧରୁଛି, ଆମ କୁନି ଝିଅ ଯେତେ କାନ୍ଦୁଥିଲେ ବି ଏକଦମ ଚୁପ୍ ହେଇଯାଉଛି। ଆଉ ଏଇଟା ବହୁତ ବଡ଼ କଥା ମା। ମୋତେ ଲାଗୁଛି ସେ ଝିଅ ହାତରେ ନିଶ୍ଚୟ କିଛି ଯାଦୁ ଅଛି।
ହଁ, ସେସବୁ ସେ ଝିଅର ଚମତ୍କାର ଯେ। ହେଲେ ଆମେ ଏବେ କ'ଣ କରିବା ସେ ବିଷୟରେ ଆପଣମାନେ କିଛି ଭାବିଛନ୍ତି? ଆକ୍ଚୁଆଲି ମାମୁଁ, ଆଇମା, ମୁଁ କ'ଣ କହୁଥିଲି କି ଆମେ ଯଦି ଜୟଙ୍କର ଆଉ ଥରେ ବାହାଘର କରେଇ ଦିଅନ୍ତେ। ନାଇଁ ମାନେ ବାହାଘର ଏବେ କରନ୍ତୁ ବୋଲି ମୁଁ କହୁନି, ମାନେ ମୋ କହିବା କଥା ହେଲା ଆମେ ଯଦି ଆଉ କିଛି ମାସ ପରେ ଜୟଙ୍କର ବାହାଘର କରେଇ ଦିଅନ୍ତେ।
ନାଇଁ ମାଳତୀ, ମୋତେ ଲାଗୁନି ଏଇଟା ସମ୍ଭବ ବୋଲି। କାରଣ ମୁଁ ପୁରା ନିଶ୍ଚିତ କି ଜୟ ଏସବୁ ପ୍ରସ୍ତାବରେ ଆଦୌ ରାଜି ହେବନି। ନାଇଁ, କେବେ ବି ନୁହେଁ।
ମାଳତୀ କିଛି ମନ୍ଦ କଥା କହୁନି ହମ୍। ସେ ପରିସ୍ଥିତିକୁ ଦେଖି ଏ ପ୍ରସ୍ତାବ ଦେଇଛି। ଘରକୁ ଯଦି ବୋହୂ ପିଲାଟା ଆସିଯାଆନ୍ତା ତାହେଲେ ସେ କଅଁଳା ଛୁଆଟା କଥା ବୁଝନ୍ତା। ଆଉ ଆମେ ଯଦି ଜୟର ବାହାଘର ଆଉ ଥରେ ନ କରେଇବା ତାହେଲେ ଏ ସମସ୍ୟାର ଆଉ କି ସମାଧାନ ଅଛି?
ଓହୋ, ଏ ନିଆଁ ଲଗା ସ୍କୁଟିର ପୁଣି କ'ଣ ହେଲା ଯେ? ମତେ ଲାଗୁଛି ଏ ଖଟାର ସ୍କୁଟିକୁ ସର୍ଭିସିଂ ପାଇଁ ଦେବାକୁ ପଡ଼ିବ। ମୋ ଭଳିଆ ଗୋଟେ ଇଣ୍ଟର୍ନ ଡକ୍ଟର ମୁଣ୍ଡ ଉପରେ ଖାଲି ଖର୍ଚ୍ଚ ହିଁ ଖର୍ଚ୍ଚ। ମଲା ମଣିଷ, ଏ ଖଡ଼ୁସ ମତେ କ'ଣ ପାଇଁ ଫୋନ୍ କରିଛି? ମୁଁ ତ ତା ଘର ଭଡ଼ା ପଠେଇ ଦେଇଛି, ତାପରେ ବି ମୋ ପଛରେ କ'ଣ ପାଇଁ ପଡ଼ିଛି? ଏ ଖଡ଼ୁସ ମୋ ପ୍ରାଣ ନେବା ପାଇଁ ଜନ୍ମ ହେଇଛି। ହଁ ଅଙ୍କଲ, ହଁ, କ'ଣ ଖବର? ସବୁ ଠିକଠାକ ଅଛି ତ?
ଏ, ମତେ ଅଙ୍କଲ ଫଙ୍କଲ କହିବନି କହୁଛି, ହେଲା? କ'ଣ ତୁ ଭାବୁଛ? ମୁଁ କ'ଣ ପାଇଁ ତମ ଅଙ୍କଲ ହେବି? କ'ଣ ପାଇଁ ଅଙ୍କଲ ହେବି? ଆଉ ତମେ ଯୋଉ ପଚାରିଲ ମୁଁ ଠିକ ଅଛି କି ନାହିଁ, ତା ଉତ୍ତର ହେଲା ଯେବେଠୁ ତମେ ଆଉ ତମ ମାଉସୀ ଆସିକି ମୋ ଘରେ ରହିଛ, ମୋର କିଛି ବି ଠିକ ନାହିଁ।
ଦେଖ, ମୁଁ ବୁଢ଼ା କହୁଛି ମୋ ଅଙ୍କଲ ନୁହଁ। ତୁ ମୋ ଅଙ୍କଲ ନୁହଁ, କ'ଣ ବୟଫ୍ରେଣ୍ଡ?
ଏ, ମୁଁ ତମକୁ ଡେ ୱାନ୍ରୁ କହିଛି, ଡେ ୱାନ୍ରୁ କହିଛି ମୋର ଘର ଭଡ଼ା ଠିକ ଟାଇମରେ ଦରକାର। ତାପରେ ବି ମୁଁ ନିହାତି ଭଦ୍ରଲୋକ ଭଳିଆ ତମକୁ 2 ଦିନ ଟାଇମ ଦେଇଛି। ଭାବିଲି ପିଲା ଲୋକ, 2 ଦିନ ଏକ୍ସଟ୍ରା ଟାଇମ ଦେଇଦେବା, ହେଲେ ନାଇଁ, ଦେଇପାରିଲନି। ତମେ ଆଉ ତମ ଯୋଉ ମାଉସୀ ତମର ମୋ ସାଙ୍ଗରେ ବସିକି ଲୁଚ କାଳି ଖେଳୁଛ ନାଇଁ?
ଏ ଖଡ଼ୁସ ବୁଢ଼ାକୁ ଭଗବାନ ତା ମନ ସାଙ୍ଗକୁ ତା ଚେହେରା ଆଉ ତା ଭଏସ ବି ପୁରା ଘଟେଇ ଦେଇଛନ୍ତି। ବୁଢ଼ା କାନ ପୁରା ତାବଦା କରିଦଉଛି।
ଆଗରୁ ଘର ଭଡ଼ା ଡେରିରେ ଦବାର ଥିଲେ ଡେଲି ତମ ମାଉସୀ ଫୋନ କରି ମିଠା ମିଠା କଥା କହିକିରି ନେହୁରା ହଉଥିଲେ, ଆଉ ଏବେ ଫୋନ ଉଠଉନାହାନ୍ତି ମ୍ୟାଡାମ। ଘର ଭଡ଼ା ପଇସା ମାଗିଦେବି। ଦେଖ, ଏବେ ତାଙ୍କ ସାହସକୁ ଦେଖ, ଫୋନ ସୁଇଚ ଅଫ୍ କରିକି ରଖିଛନ୍ତି। ଏ ଭଳିଆ ବିରକ୍ତିଆ ସ୍ତ୍ରୀ ଲୋକ ମୋ ଜୀବନରେ କେବେ ଦେଖିନି ମୁଁ।
ଘର ଭଡ଼ା? ମୁଁ ତ ଘର ଭଡ଼ା ଟଙ୍କା ଅଲରେଡି ମାଉସୀଙ୍କୁ ଦେଇ ସାରିଛି। ପୁରା 2 ମାସର ଘର ଭଡ଼ା ଆପଣଙ୍କୁ ଦେବା ପାଇଁ ଦେଇଛି, ସେଟା ପୁଣି 2 ଦିନ ଆଗରୁ। ଆପଣ ମାଉସୀଙ୍କୁ ଫୋନ କରୁନାହାନ୍ତି?
ହେଇ ଦେଖ, ମତେ ଏମିତି ଭୁଆଁ ବୁଲାନି, ମୁଁ ସଫା ସଫା କହିଦଉଛି। ହଁ, ଜଣେ ଫୋନ କଲା ବେଳକୁ କହୁଛି ମାଉସୀ କି ଫୋନ କର, ଆଉ ଜଣେ ଫୋନ ସୁଇଚ ଅଫ୍ କରିକି ରଖିଦଉଛି। ତମେ ପାଗଳ ମାଉସୀ ଝିଆରୀ ମତେ ବି ପାଗଳ କରିଦବ ମୁଁ ଭାବୁଛି। ହେଇଟି ତମେ ଦିଏ ମତେ ଟିକେ ଦୟା କର, ଯେତେ ଶୀଘ୍ର ପାରୁଛ ମୋ ଘର ଖାଲି କର। ମୁଁ ତମ ଉପରେ ଆଉ ତମ ମାଉସୀ ଉପରେ ପୁରା ବିଜାର ହେଇଗଲିଣି।
ଆରେ ଅଙ୍କଲ, ଆପଣ ଏମିତି ରାଗି ଯାଉଛନ୍ତି କାହିଁକି? ଆପଣ ଘର ଭଡ଼ା ଟଙ୍କା କୁଆଡ଼େ ପଳେଇ ଯାଉଛି ନା ମୁଁ କୁଆଡ଼େ ପଳେଇ ଯାଉଛି? ମୁଁ ଯଦି ଆପଣଙ୍କୁ କଥା ଦେଇଛି ଆପଣ ଆପଣଙ୍କ ଘର ଭଡ଼ା ଟଙ୍କା ପାଇବେ, ତାହେଲେ ନିଶ୍ଚୟ ପାଇବେ। ମୁଁ ଆଜି ହିଁ ଆପଣଙ୍କ ପାଖକୁ ଘର ଭଡ଼ା ଟଙ୍କା ପଠେଇ ଦେଉଛି। ଆପଣ କ'ଣ ପାଇଁ ଏମିତି ମାହାଳିଆଟାରେ ଟେନସନ୍ ହେଉଛନ୍ତି କହିଲେ? ଆଜି ଟଙ୍କା ଆପଣଙ୍କ ପାଖରେ ପକ୍କା ପହଞ୍ଚିଯିବ। ରଖିଲି ଅଙ୍କଲ। ଖଡ଼ୁସ ମଖିଚୁସ୍ କଞ୍ଜୁସ ଘର ମାଲିକ ମତେ ପୁରା ପାଗଳ କରିଦେଲାଣି। ଆଉ ଏ ମାଉସୀ ବି ନା, ତାଙ୍କର ଯାହା ଇଚ୍ଛା ହେଉଛି ସେୟା କରୁଛନ୍ତି। ମୁଁ ଯୋଉ ତାଙ୍କୁ ଘର ଭଡ଼ା ଟଙ୍କା ଦେଇଥିଲି, ସେଇଟା ସେ କ'ଣ କଲେ? ସେପଟେ ସେ ଘର ଭଡ଼ା, ଏପଟେ ନିଆଁ ଲଗା ସ୍କୁଟିର ସର୍ଭିସିଂ। ଗଡ୍ ପ୍ରମିସ୍, ମୁଁ ପୁରା ପାଗଳ ହେଇଯିବି। ଆଉ ଏ ମାଉସୀ ବି ନା, ତାଙ୍କର ଯାହା ଇଚ୍ଛା ହେଉଛି ସେୟା କରୁଛନ୍ତି। ମୁଁ ଯୋଉ ତାଙ୍କୁ ଘର ଭଡ଼ା ଟଙ୍କା ଦେଇଥିଲି, ସେଇଟା ସେ କ'ଣ କଲେ? ସେପଟେ ସେ ଘର ଭଡ଼ା, ଏପଟେ ନିଆଁ ଲଗା ସ୍କୁଟିର ସର୍ଭିସିଂ। ଗଡ୍ ପ୍ରମିସ୍, ମୁଁ ପୁରା ପାଗଳ ହେଇଯିବି। ମୋ ଭଳିଆ ଗୋଟେ ମାମୁଲି ଇଣ୍ଟର୍ନ ଡକ୍ଟର ଏତେ ଟଙ୍କା କୋଉଠୁ ଆଣିବ ଯେ?
ଯଦି ମାନିଯିବି ଯେ ମୋ ଭୁଲ ଯୋଗୁଁ ଆକ୍ସିଡେଣ୍ଟ ହେଇଛି, ତାହେଲେ ଅସୁବିଧା ହେଇଯିବ। ମୁଁ ଯାଉଛି ଓଲଟା ଏ ଝିଅ ଉପରେ ଦୋଷ ଲଦିଦେବି। ହଁ।
ପ୍ରଭୁ, ଏ ମୋ ସ୍କୁଟିର କି ଅବସ୍ଥା କରିଦେଲା, ଭାଙ୍ଗିଦେଲା ମୋ ସ୍କୁଟିକୁ। ମୋ ପାଖରେ ତ ସ୍କୁଟି ସର୍ଭିସିଂ କରିବା ପାଇଁ ବି ପଇସା ନାହିଁ, ଆକୁ ରିପେୟାରିଂ କରିବା ପାଇଁ କୋଉଠୁ ପଇସା ଆଣିବି?
ହଇରେ ପାଗିଳି ଝିଅ, ତୁ ଏଇ ରାସ୍ତା ମଝିରେ ତୋ ଖଟରା ସ୍କୁଟିଟାକୁ ରଖି ଗୋଟେ ଯାତ୍ରା ଚଲେଇଛୁ। ହଇଲୋ ହେଇ ମୂର୍ଖ ଝିଅ, ତତେ କଣ ଜଣା ନାହିଁ ଏଇଟା ରାସ୍ତା ବୋଲି?
ଭଲ କଥା ତ, ଉଲ୍ଟା ଚୋର କଟଲକୁ ଡାଣ୍ଟେ।
ମତେ ଆଉ ସେ ହିନ୍ଦୀ ଡାଇଲଗ ଗୁଡା ଶୁଣାନି ମ। ଏଇଟା କଣ ପାର୍କିଂ କରିବା ଜାଗା? ଏଇ ରାସ୍ତାଟା ଯିବା ଆସିବା କରିବାକୁ ହେଇଛି, ଫୋନରେ ପ୍ରେମ ଆଳାପ କରିବାକୁ ହେଇନାହିଁ।
ରିଲାକ୍ସ ରିଲାକ୍ସ ଆଣ୍ଟି, ଆପଣ ଏତେ ଜୋରେ ଚିଲ୍ଲଉଛନ୍ତି କଣ ପାଇଁ? କ୍ଷତି ମୋର ହେଇଛି, ଆପଣ କାହିଁ ଏତେ ଗରମ ଖାଉଛନ୍ତି? ମୁଣ୍ଡକୁ ଟିକେ ଥଣ୍ଡା ରଖନ୍ତୁ ଆଣ୍ଟି, ଆପଣଙ୍କ ବୟସରେ ବ୍ଲଡ ପ୍ରେସର ଖୁବ୍ ଶୀଘ୍ର ବଢିଛି।
ତୁ ଏଇ ଖଟରା ସ୍କୁଟି କଥା ଚିନ୍ତା କର, ମୋ କଥା ଏତେ ଚିନ୍ତା କରିବା କିଛି ଦରକାର ନାହିଁ। ହଟା ହଟା ତୋ ଧଦଡ଼ିଆ ସ୍କୁଟିକୁ ଆଉ ଯା ଏଠୁ।
ମୁଁ ଏଠୁ ଚାଲିଯିବି ଯେ, ହେଲେ ଆପଣ ମୋର ଗୋଟେ କଥା ମାନନ୍ତୁ। ଏମିତିରେ ବି ଆପଣଙ୍କୁ ଗାଡ଼ି ଚଲାଇବା ଠିକରେ ଜଣା ନାହିଁ। ମୋ ଗାଡ଼ି ତ ଏଇଠି ସାଇଡ୍ରେ ଥୁଆ ହେଇଥିଲା, ଗାଡ଼ି ଯିବା ପାଇଁ ଆହୁରି ଜାଗା ଥିଲା, ମୋ ଗାଡ଼ିରେ କ'ଣ ପାଇଁ ଆଣି ବାଡ଼େଇଲେ ଆପଣ? ସେଥିପାଇଁ ଗୋଟେ କାମ କରନ୍ତୁ, ଆପଣ ଗାଡ଼ି ଚଲେଇବା ଛାଡ଼ି ଚାଲିବା ଶିଖନ୍ତୁ। ସେମିତି କଲେ ଆପଣଙ୍କ ଚର୍ବି କମିବ ଆଉ ହେଲ୍ଥ ବି ଠିକ୍ ରହିବ।
ଏଇ ଏଇ, ତୋ ସାହସ ତ କିଛି କମ ନୁହେଁ ମୁଁ ଦେଖୁଛି। ତୁ ମତେ ମୋଟି ବୋଲି କହୁଛୁ? ହଁ, ନା ନା, ମତେ ମୋଟି ବୋଲି ତୁ କହୁଛୁ? ମୁଁ କିଏ ତୁ ଜାଣିଛୁ? ତୁ କାହା ସାଙ୍ଗରେ କଥାବାର୍ତ୍ତା କରୁଛୁ କିଛି ଜାଣିଛୁ ନା ନାଇଁ?
ମୁଁ ତ ଜାଣିନି ଯେ, ହେଲେ ଅନ୍ୟ କିଛି ଲୋକ ଆପଣଙ୍କୁ ଜାଣିଥିବେ। ଆଉ ଆପଣ ଯଦି ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନ ନେବେ, ତାହେଲେ ଖୁବ୍ ଅଳ୍ପ ଦିନ ଭିତରେ ସେମାନେ ବି ଆପଣଙ୍କୁ ଭୁଲିଯିବେ। ଗଡ୍ ପ୍ରମିସ୍।
ଆରେ ଏଇ, ମୁଁ ଆକୁ କିଛି ନ କହିଲା ବେଳକୁ ଆ ସାହସ ତ ଦେଖୁଛି ବଢି ବଢି ଯାଉଛି। ରହ ତତେ, ରହ ତତେ, ମୁଁ ଦଉଛି ଦଉଛି ତତେ। କିଛି ନ କହିଲା ବେଳକୁ ତୋ ସାହସ ବଢି ବଢି ଯାଉଛି। ମତେ ଚିହ୍ନିବୁ ମୁଁ କିଏ? ଆଜିକା ଦିନକୁ ତୁ ଭଲ ଭାବରେ ମନେ ରଖିବୁ। ଭଲ ହେଇଛି, ଭଲ ହେଇଛି, ମୁଁ ସେ ଧଡ଼ଧଡ଼ିଆ ସ୍କୁଟିଟାକୁ ତୋର ଭାଙ୍ଗି ଦେଇଛି।
ଆରେ, ଇଏ ତ କ'ଣ ମୋର ଏକମାତ୍ର ସାହାରାକୁ ଖଟର ଆଉ ଧଡ଼ଧଡ଼ିଆ ବୋଲି କହୁଛନ୍ତି? ୟାଙ୍କର କିଛି ନା କିଛି ତ କରିବାକୁ ପଡ଼ିବ।
ଏଇଟା ଭାଗିବାକୁ ପୁରା ଯୋଗ୍ୟ ଥିଲା। ଆରେ ହେ, କିଛି ନ କହିଲା ବେଳକୁ ସାହସ ବଢି ଯାଉଛି। ଆଉ ଏତିକା ବେଳକୁ ଇଏ ପୋଡ଼ା ମୁହାଁ ଗୁଡ଼ା ମୋ ଫୋନଟାକୁ ଉଠଉନାହାନ୍ତି।
ମୋଟି ଆଣ୍ଟି, ମତେ thank you କୁହନ୍ତୁ। ମୁଁ ଆପଣଙ୍କ ହେଲ୍ଥକୁ ଆଉ ବ୍ଲଡ ପ୍ରେସରକୁ ବହୁତ ସାହାଯ୍ୟ କରିଛି। ମୁଁ ଆପଣଙ୍କ କାରର ହାୱା ବାହାର କରିଦେଇଛି। ଆପଣ ଏବେ ଚାଲି ଚାଲି ଘରକୁ ଯାଆନ୍ତୁ। ବାଏ ଆଣ୍ଟି, ଶୀଘ୍ର ମୋଟିରୁ ପତଲି ହେଇଯାଆନ୍ତୁ।
ହଇଲେ ଏଇ ଟୋକି, ଏଇ ଏଇ ରହ, ଏଇ ରହ, ଏଇ ଏଇ, କୁଆଡ଼େ ଯାଉଛୁ? ଏଇ ମୋ ଗାଡ଼ି, ଏଇ ରହ, ରହ, ଆଜି ମୁଁ ତତେ ଯଦି ପଙ୍କଚର ନ କରିଛି ମତେ କହିବୁ। ହଇଲେ ରହ ରହ ରହ, ଏଇ ଏଇ ଟୋକି, ପଳଉଛୁ କୁଆଡ଼େ? ହାଁ, ଯାଉଛୁ କୁଆଡ଼େ ବା?